ଜୟ ହିନ୍ଦ। ତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଧ୍ୟାତ୍ମିକ ଭିତ୍ତି ବିଷୟର ଯେତିକ ବି ସବୁ MCQ ଅଛି, ତୁମମାନଙ୍କ ପାଇଁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଇ MCQରୁ ବାହାରକୁ କ୍ୱେଶ୍ଚନ୍ ପଡ଼ିବ ନାହିଁ, ଏଇସବୁ କ୍ୱେଶ୍ଚନ୍ ପଡ଼ିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେମାନେ ନିଜକୁ ନିଜ ବର୍ତ୍ତମାନ ପରୀକ୍ଷା କରିକି ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଆମେ ଯେତିକ ବି ସବୁ ବର୍ତ୍ତମାନ ପ୍ରଶ୍ନକୁ ଆଲୋଚନା କରିବା ଏଇ ଆଧ୍ୟାତ୍ମିକ ଭିତ୍ତି ବିଷୟରେ, ତାଙ୍କର କେତୋଟି ପ୍ରଶ୍ନ ଠିକ୍ ହେଲା ବୋଲି। ଠିକ୍ ଅଛି। ତ ଦେଖ ଯେ ପ୍ରାବନ୍ଧିକ ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? ତ ଅପସନ୍ ଗୁଡ଼ାକ ସବୁ ଦେଖିକି ତୁମେମାନେ ଉତ୍ତରକୁ ମନେ ମନେ ସ୍ଥିର କର। ତ ଯେଉଁମାନେ ଦର୍ଶନକୁ ଉତ୍ତର ରୂପେ ସ୍ଥିର କରିଛନ୍ତି, ତ ତାଙ୍କର ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେଇଯିବ। 2 ନମ୍ବର ଦେଖ କ'ଣ କହିଛି ଯେ ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ଯେଉଁ ଗ୍ରନ୍ଥରେ ସଂକଳିତ ହୋଇଛି, ତାର ନାମ କ'ଣ? ତାର ନାମ କ'ଣ? ତାର ନାମ ହେଉଛି କ'ଣ ଯେ ପ୍ରବନ୍ଧ ପ୍ରକାଶ। ତ ପ୍ରବନ୍ଧ ପ୍ରକାଶ ଯେଉଁମାନେ ଭାବୁଛନ୍ତି, ନିହାତି ରୂପେ ତାଙ୍କର ଆନ୍ସର୍ଟି ଠିକ୍। ତାପରେ ଦେଖ 3 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଯେଉଁ ଦେଇଛି କ'ଣ ନା, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ଭାଗ କରାଯାଇଛି? ଦୁଃଖକୁ ଆମେ ତିନି ଗୋଟି ଶ୍ରେଣୀରେ ଭାଗ କରାହେଇଛି। ତେଣୁ ଯେଉଁମାନେ ତିନି ଗୋଟି ଭାବୁଥିଲେ, ତାଙ୍କର ଆନ୍ସର୍ କରେକ୍ଟ ହେଇଛି। 4 ନମ୍ବର ଦେଖ, ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାହା କେଉଁ ଦୁଃଖ? ତ ତାହା ହେଉଛି କ'ଣ ନା, ତାକୁ ହିଁ କୁହାଯିବ, କ'ଣ କୁହାଯିବ? ଆଧ୍ୟାତ୍ମିକ ଦୁଃଖ କୁହାଯିବ। ତ ଯେଉଁମାନେ ଆଧ୍ୟାତ୍ମିକ ଭାବୁଥିଲେ, ସେମାନଙ୍କର ଉତ୍ତରଟି ଠିକ୍ ଅଛି। 5 ନମ୍ବର ଦେଖ କ'ଣ କହିଛି। 5 ନମ୍ବର ପ୍ରଶ୍ନ କହିଲା ଯେ ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ। ଓକେ, ତ ଯେମିତି ଜାଣିଲେ ଆମର ଯେଉଁ ଭୋକ୍ତାର ଦେହ ମନରୁ, ତାକୁ ଆଧ୍ୟାତ୍ମିକ କୁହାଯାଏ। ତ ସେମିତି ଦେବତା ବା ବୈଦେହୀ ଶକ୍ତିରୁ ଯେଉଁ ଦୁଃଖ ଘଟେ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କ'ଣ ବୋଲି କହିଥାଉ? କ'ଣ ହେବ ନା, ସଠିକ ଉତ୍ତର ହେବ ଯେ ଆଧି ଦୈବିକ ବୋଲି କୁହାଯାଏ। ଠିକ୍ ଅଛି, ଆଧି ଦୈବିକ ଦୁଃଖ ବୋଲି ତାକୁ ଆମେ କହିଥାଉ। ଅପସନ୍ ନମ୍ବର ଏ ଏହାର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଲା ଯେ ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଛି? କେତୋଟି ଅର୍ଥରେ? ତ 6 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ଦୁଇ ଗୋଟି ଅର୍ଥରେ। ବହିର୍ଜଗତ ପୃଥିବୀ କେଉଁଥିରେ ଗଠିତ? ତ 7 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ପଞ୍ଚ ମହାଭୂତରେ ଗଠିତ। ନେକ୍ସଟ 8 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ଯେ ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର? କ'ଣ ହେବ? 8 ନମ୍ବରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ? ଏହା କପିଳଙ୍କ ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର। 9 ନମ୍ବର ଦେଖିବା, ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ରୂପେ ଆମେ କେଉଁ ଶବ୍ଦ ପାଇଥାଉ? ଭୌତିକକୁ ଆମେ କ'ଣ ବୋଲି କହିଥାଉ? ତ 9 ନମ୍ବର ସଠିକ ଉତ୍ତର ହେବ, ତାକୁ ଆମେ ଆଧ୍ୟାତ୍ମିକ ବୋଲି କହୁ। 10 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତି ବିଦ୍ୟମାନ ରହି ଯାବତୀୟ ବିଭାଗରେ ପ୍ରକାଶମାନ ହେଉଥିବା ମତକୁ କ'ଣ ବୋଲି କହିବାକୁ ହେବ? ତ 10 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ସି, ଯାହାକି ତାକୁ ଆମେ ଆଧ୍ୟାତ୍ମିକ ବୋଲି କହିଥାଉ। ଠିକ୍ ଅଛି। ତ ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତି ବିଦ୍ୟମାନ ରହି ଯାବତୀୟ ବିଭାଗରେ ପ୍ରକାଶମାନ ହେଉଥିବା ମତକୁ ଆମେ ଆଧ୍ୟାତ୍ମିକ ବୋଲି କହିବା। ଓକେ, 11 ନମ୍ବର କ୍ୱେଶ୍ଚନ୍ ଦେଖ ଯେ ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ତ ଗୀତାର କେଉଁ ଅଧ୍ୟାୟରେ ନା, 11 ନମ୍ବର ସଠିକ ଉତ୍ତର ହେବ ଗୀତାର ଦଶମ ଅଧ୍ୟାୟରେ। 12 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣ ଆଧ୍ୟାତ୍ମିକତାକୁ କାହାର ଆଶ୍ରୟୀ ବୋଲି ସ୍ପଷ୍ଟ ଭାବେ କହିଛନ୍ତି? ତ 12 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି, ପରମାତ୍ମା ଶ୍ରାୟୀ ଏହାର ସଠିକ ଉତ୍ତର ହେବ। ଠିକ ଅଛି। ନେକ୍ସଟ ଦେଖ 13 ନମ୍ବର। ହଁ, ଯେ କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟ ଋଷିମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ତ କ'ଣ ହେବ? ତ 13 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି, ସରସ୍ୱତୀ ଏହାର ସଠିକ ଉତ୍ତର ହେଇଯିବ। ଓକେ, ନେକ୍ସଟ ଦେଖ 14 ନମ୍ବରଟା, କେଉଁ ମହର୍ଷି ବେଦର ଶ୍ରେଣୀ ବିଭାଗ କରିଥିଲେ? ତ 14 ନମ୍ବର ସଠିକ ଉତ୍ତର କ'ଣ ହେବ? ବ୍ୟାସ। ଠିକ ଅଛି। 15 ନମ୍ବର ଦେଖ ପ୍ରଶ୍ନ କ'ଣ ହେବ ଯେ କେଉଁ ମହାନ ଶିଷ୍ୟ ଗୁରୁଙ୍କ ଦ୍ୱାରା ଗୁରୁକୁଳରେ ନାନା ପରୀକ୍ଷାର ସମ୍ମୁଖୀନ ହୋଇଥିଲେ? ତ 15 ନମ୍ବର କ'ଣ ହେବ? ଆରୁଣି। ଆମେ ଜାଣିଛୁ ଯେଉଁ ବିଲରେ ଯେଉଁ ପାଣି ଆସୁଥିଲା, ତାକୁ ସିଏ ଯେମିତି ନିଜେ ହିଡ଼ ଭଳି ଶୋଇଥିଲେ। ତ ଓକେ।
ତାପରେ ଦେଖ, 16 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ କାହାର କୃପାଭିକ୍ଷା କରିଥାନ୍ତି? ତ 16 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, ଦେବଶକ୍ତି। 17 ଦେଖ, ଗୁରୁଙ୍କ ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ତ 17 ନମ୍ବର ସଠିକ ଉତ୍ତର କ'ଣ ହେବ ନା ବ୍ରହ୍ମଜ୍ଞାନ। ଠିକ୍ ଅଛି। 18 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। 18 ନମ୍ବର ଯେ କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? କାହାକୁ? ବାଗ୍ଦେବୀ ସରସ୍ୱତୀଙ୍କୁ। ତାପରେ ଦେଖ, 19 ନମ୍ବର, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ ଜାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ତ 19 ନମ୍ବର ସଠିକ ଉତ୍ତର କ'ଣ ହେବ ନା ବେଦାନ୍ତ ଦର୍ଶନ ଏହାର ସଠିକ ଉତ୍ତର ହେବ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ତ ଏହାର ସଠିକ ଉତ୍ତର ଦେଖ କ'ଣ ହେବ 20 ନମ୍ବରଟା ନା ଅପସନ୍ ନମ୍ବର ସି, ନୈତିକ ଏହାର ସଠିକ ଉତ୍ତର ହେବ। 21 ନମ୍ବର ଦେଖ କ'ଣ କହିଛି, ଜୀବନର ଲକ୍ଷ୍ୟ କାହା ଉପରେ ପର୍ଯ୍ୟବସିତ ହେବା ଉଚିତ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ତ 21 ନମ୍ବର କ'ଣ ହେବ ନା ଇନ୍ଦ୍ରିୟ ସଂଯମ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। 22 ନମ୍ବର ଦେଖ, କେଉଁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ? ତ 22 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, ଗର୍ଭାଧାନ ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, 23 ନମ୍ବର କ'ଣ ଦେଇଛି ଯେ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଠିକ୍ ଅଛି। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ତ 23 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଅକର୍ମ ଏହାର ସଠିକ ଉତ୍ତର ହେବ। କ'ଣ ହେବ? ଅକର୍ମ। ତାପରେ ଦେଖ, ନିମ୍ନୋକ୍ତ କେଉଁଠି ଷଡ଼ ରିପୁ ମଧ୍ୟରେ ଅନ୍ତର୍ଗତ ନୁହେଁ ବୋଲି ଆମକୁ ସେ ପଚାରିଛି। ତେଣୁ କ'ଣ ହେବ ନା 24 ନମ୍ବର ଅପସନ୍ ନମ୍ବର ଡି ଦେଖିବା କ'ଣ ସବୁ ଦେଇଛି। ଷଡ଼ ରିପୁର ଅନ୍ତର୍ଗତ ନୁହେଁ। ଆଚ୍ଛା, କାମ ଓ କ୍ରୋଧ। ତାପରେ କ'ଣ ଦେଲା ଯେ ଲୋଭ, ମୋହ, ମଦ। ତ କ'ଣ ହେବ? ଏ ସବୁ ଗୁଡ଼ିକ ହିଁ ଏହାର ଯା ସାଡ଼େ। ହଁ, ଏହାର ସଠିକ ଉତ୍ତର ହେଉଛି। ତାପରେ ଦେଖ, ମହତି ଦେବତା